ନମସ୍କାର, ମୁଁ ତପନ। ନିଯୁକ୍ତି ଦେଲେ ପ୍ରଧାନମନ୍ତ୍ରୀ। 75,226 ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ସମସ୍ତ ସେକ୍ଟରରେ ଚାକିରି ମିଳିବ। 100 ବର୍ଷର ସଙ୍କଟ 100 ଦିନରେ ଟଳିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଏଥର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବନାମ ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। ସୁନକଙ୍କ ମୁଣ୍ଡରେ ସୁନା କଳସ ଢାଳିବ ହାତୀ ନା ବାଜି ମାରିନେବେ ବୋରିସ୍? କିଏ କେତେ ଆଗରେ, କାହାର ପଲ୍ଲା ଭାରି? ଅକ୍ଟୋବର ସରିନି, ଏବେଠୁ ଧୂଆଁ ଧୂଆଁ ଦିଲ୍ଲୀ। ବାୟୁ ପ୍ରଦୂଷଣକୁ ନେଇ ରାଷ୍ଟ୍ରୀୟ ରାଜଧାନୀ ଆକ୍ତା ମାକ୍ତା। ବିଗିଡ଼ିବାରେ ଲାଗିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏଥର ଦୀପାବଳିରେ ବାଣ ଫୁଟାଇବା ଦିଲ୍ଲୀରେ ମନା। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମହା ଅଧିବେଶନରେ ବସିଥିଲେ ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓ। ହେଲେ କାହିଁକି ଜିନ୍ତାଓଙ୍କୁ ହାତ ଧରି ଉଠାଇଦେଲେ ସୁରକ୍ଷାକର୍ମୀ? ଏହା ପଛରେ ରହିଛି କି ଜିନପିଙ୍ଗଙ୍କ ହାତ? ଏ ତମାମ ଖବରକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ଦୂର ହେବ ଚାକିରି ଚିନ୍ତା। ମିଶନ ମୋଡ଼ରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରଦାନ। ଆଉ ନିଯୁକ୍ତି ମେଳାରେ ଆଜି ଭିଡିଓ କନଫରେନ୍ସିଂରେ 75,226 ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 50ଟି ସ୍ଥାନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ମେଳା ହୋଇଥିଲା। ଭାରତ ବିଶ୍ୱର ପଞ୍ଚମ ଅର୍ଥବ୍ୟବସ୍ଥାର ଦେଶ ହୋଇପାରିଛି। ଏଥିପାଇଁ 7ରୁ 8 ବର୍ଷ ମଧ୍ୟରେ କଠିନ ପରିଶ୍ରମ କରିବାକୁ ପଡ଼ିଛି। ଆଗକୁ ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ହେବ। 100 ବର୍ଷର ସଙ୍କଟ 100 ଦିନରେ ଶେଷ ହୋଇଯିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ରେଲୱେ ଅଡିଟୋରିୟମ ଏବଂ କଟକର ଶହୀଦ ଭବନରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟରେ ନିଯୁକ୍ତି ସୃଷ୍ଟି କରାଯାଉଛି। ଆଉ ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। 75,000 ନିଯୁକ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଡିଜିଟାଲ କ୍ଷେତ୍ରରେ ବଢ଼ିବ ରୋଜଗାର, ଆଗକୁ ତ୍ୱରିତ ହେବ ନିଯୁକ୍ତି ପ୍ରକ୍ରିୟା। ଆଜି ଭାରତ ବିଶ୍ୱର ପଞ୍ଚମ ଅର୍ଥବ୍ୟବସ୍ଥାର ଦେଶ ହୋଇପାରିଛି। ଭାରତ ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ଯୁବବର୍ଗଙ୍କ କୌଶଳ ବିକାଶ। 8 ବର୍ଷ ଧରି ଦେଶରେ ରୋଜଗାର ଓ ସ୍ୱରୋଜଗାର ପାଇଁ ଅଭିଯାନ ଜାରି ରହିଛି। ରୋଜଗାର ମେଳାରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लेकिन अब देश में स्थितियां बदल रही हैं।
ପ୍ରଧାନମନ୍ତ୍ରୀ ମୋଦି ଆଜି 10 ଲକ୍ଷ ନିଯୁକ୍ତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂରେ 75,226 ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 50ଟି ସ୍ଥାନରେ ଭିସିରେ ହୋଇଥିଲା ନିଯୁକ୍ତି ମେଳା। ଏକା ସମୟରେ ସମସ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ରୋଜଗାର ଓ ସ୍ୱରୋଜଗାରକୁ ନେଇ ଯେଉଁ ଅଭିଯାନ ଜାରି ରହିଛି, ଆଜି ତା ସହ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ବିକଶିତ ଦେଶର ସଂକଳ୍ପ ଓ ସିଦ୍ଧି ପାଇଁ ଆତ୍ମନିର୍ଭର ଭାରତ ଆଗେଇ ଚାଲିଛି। ଆଜି ଭାରତ ବିଶ୍ୱର ପଞ୍ଚମ ଅର୍ଥବ୍ୟବସ୍ଥାର ଦେଶ ହୋଇପାରିଛି। 7-8 ବର୍ଷ ମଧ୍ୟରେ ଆମେ ଦଶମ ସ୍ଥାନରୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛୁ।
कि बीते 7-8 वर्षों में कितना बड़ा बदलाव सरकारी तंत्र में लाया गया है। हमने 8-10 साल पहले की वो स्थितियां भी देखी हैं जब छोटे से सरकारी काम में भी कई कई महीने लग जाते थे। सरकारी फाइल पर एक टेबल से दूसरे टेबल तक पहुंचते पहुंचते हैं धूल जम जाती थी। लेकिन अब देश में स्थितियां बदल रही हैं, देश की कार्य संस्कृति बदल रही है। एक
ଏହି ଅବସରରେ ନବନିଯୁକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ କିଭଳି ଏହି ଧାରା ଜାରି ରହିବ, ସେଥିପାଇଁ ସରକାର କାମ ଜାରି ରଖିଛନ୍ତି। ସରକାର ପର୍ଯ୍ୟଟନ କ୍ଷେତ୍ର ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏହି କ୍ଷେତ୍ରରୁ ଅଧିକ ନିଯୁକ୍ତି ମିଳିବ। କୋଭିଡ ସମୟରେ କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ 3 ଲକ୍ଷ କୋଟିର ସହାୟତା ପ୍ରଦାନ କରିଥିଲେ। ଏହା ଫଳରେ 1.5 କୋଟିରୁ ଅଧିକ ନିଯୁକ୍ତି ଉପରେ ଯେଉଁ ସଙ୍କଟ ଥିଲା, ତାହା ଟଳି ଯାଇଥିଲା। ବହୁ ବଡ଼ ବଡ଼ ଦେଶ ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବିରୋଧରେ ଲଢ଼େଇ କରୁଛନ୍ତି। ଆମ ଦେଶର ଡିଜିଟାଲ କ୍ଷେତ୍ରରେ ରୋଜଗାର ବଢ଼ିବ। 5G ଆସିବା ପରେ ରୋଜଗାର ବୃଦ୍ଧି ପାଇବ।
ଆଗକୁ ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 100 ବର୍ଷର ସଙ୍କଟ 100 ଦିନରେ ଶେଷ ହୋଇଯିବନି। କିଭଳି ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବ, ସେଥିପାଇଁ ସରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ମୋଦି। ନିଯୁକ୍ତି ମେଳାରେ ସାମିଲ ହୋଇଥିବା ନବନିଯୁକ୍ତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
महंगाई हो, बेरोजगारी हो, अनेक समस्याएं अपने चरम पर है। 100 साल में आए सबसे बड़े संकट के साइड इफेक्ट्स 100 दिन में चले जाएंगे, ऐसा न हम सोचते हैं, न हिंदुस्तान सोचता है और न ही दुनिया अनुभव करती है।
जब कोरोना में लोग जीवन की लड़ाई लड़ रहे थे और लॉकडाउन लगा हुआ था, उस समय उन्होंने जब एमएसएमई सेक्टर को 1.5 लाख करोड़ रुपए के उससे जोड़ने का प्रयास किया, तो एमएसएमई सेक्टर को भी संभाल कर रखा। 1 लाख करोड़ रुपए उस समय हमारे एग्रीकल्चर सेक्टर के इंफ्रास्ट्रक्चर के लिए दिया। उसी तरीके से हमारे प्रधानमंत्री गरीब कल्याण अन्न योजना के तहत 80 करोड़ की जनता को दो वक्त की रोटी का इंतजाम किया, जो आज दिन तक किया जा रहा है।
बहुत सारे नए प्रोजेक्ट्स चालू हुए हैं, स्टेशन डेवलपमेंट के, डबलिंग के, नई लाइन के, बुलेट ट्रेन का प्रोजेक्ट, फ्रेट कॉरिडोर का प्रोजेक्ट, इन सब प्रोजेक्ट से हजारों हजारों की संख्या में रोजगार पैदा हो रहा है। अकेले बुलेट ट्रेन के प्रोजेक्ट से करीब करीब 75,000 एम्प्लॉयमेंट जनरेट हुआ है। तो एम्प्लॉयमेंट जनरेशन, इस इंफ्रास्ट्रक्चर की जो गति बढ़ रही है, उससे एम्प्लॉयमेंट जनरेशन लगातार बढ़ रहा है।
हम तो बहुत आनंदित है। जो मोदी जी ने हम लोगों को जो 10 लाख के युवक को सरकारी नौकरी दिया है, जो आज 75,000 को दिया है। तो हम लोग तो जॉब ढूंढने के आजकल तो जॉब पाने के लिए बहुत लड़का लाइन में रहते हैं। जो हम लोगों ने ये मौका पाया है तो हम आनंदित है।
आज मुझे मेरा अपॉइंटमेंट लेटर मिला है और बहुत ही प्राउड फील हो रहा है। और दूसरी चीज़ ये है कि जैसे मोदी जी ने कहा कि अब देश को हम युवा शक्ति की ज़रूरत है, तो मैं अपना पूरा सहयोग दूंगी और पूरा अपनी कर्तव्य का अच्छे से पालन करूंगी कि मैं अपने देश को और आगे बढ़ा सकूं।
ଭୁବନେଶ୍ୱର ରେଲୱେ ଅଡିଟୋରିୟମ ଓ କଟକର ଶହୀଦ ଭବନରେ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ରେଲୱେ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଡାକ ବିଭାଗର ସର୍ବାଧିକ 89, ଭୁବନେଶ୍ୱର ଆଇଆଇଟିରେ 55, ଇଏସ୍ଆଇସିରେ 27, ଏସ୍ଏଲ୍ବିସିରୁ 21 ଜଣ, ଏଭଳି 9ଟି ବିଭାଗରେ ମୋଟ 239 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଆଗକୁ ନିଯୁକ୍ତି ଆହୁରି ତ୍ୱରାନ୍ୱିତ ହେବ, ଏଥିପାଇଁ ସରକାର ବିଶେଷ ଭାବେ ଗୁରୁତ୍ୱ ଦେଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାରତ ସରକାର ଅନେକ କାର୍ଯ୍ୟକ୍ରମ ବିଭିନ୍ନ ବିଭାଗ ମାଧ୍ୟମରେ ଗ୍ରାମୀଣ ରୋଜଗାର ହଉ, ସହରୀ ରୋଜଗାର ହଉ, ସ୍ୱନିଧି ହଉ କିମ୍ବା ଲାଇଭଲିହୁଡ ମିଶନ ଭଳିଆ କାର୍ଯ୍ୟକ୍ରମ ନାଁରେ ହଉ କିମ୍ବା ବଜେଟରେ ଏଇ ବର୍ଷ ପ୍ରଧାନମନ୍ତ୍ରୀ ଆଉ ନିର୍ମଳା ସୀତାରମଣ ମହୋଦୟା 6 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି ଭାରତରେ ଢାଞ୍ଚା ତିଆରି ହେବା ପାଇଁ। ତାର ସିଧା ସିଧା ସମ୍ପର୍କ ରୋଜଗାର ସାଙ୍ଗରେ ଅଛି, ନୂଆ ଚାକିରି ସାଙ୍ଗରେ ଅଛି, ନୂଆ ଆତ୍ମନିଯୁକ୍ତି ସାଙ୍ଗରେ ଅଛି।
सरकारी फाइल पर।
ନିଯୁକ୍ତି ମେଳା ଜରିଆରେ ଦେଶର 10 ଲକ୍ଷଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା କରିଛନ୍ତି ସରକାର। କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟରେ ନିଯୁକ୍ତି ସୃଷ୍ଟି କରାଯାଉଛି। ପ୍ରତିରକ୍ଷା, ରେଳ, ଗୃହ, ଡାକ ସହ ଅନ୍ୟ ମନ୍ତ୍ରାଳୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତବର୍ଷ ଜୁନ୍ ମାସରେ ନିଯୁକ୍ତି ଦେବାକୁ ମିଶନ ମୋଡକୁ ଆସିଥିଲେ ସରକାର। ଦେଢ଼ ବର୍ଷରେ ବିଭିନ୍ନ ବିଭାଗ ଓ 38ଟି ମନ୍ତ୍ରାଳୟରେ ଖାଲିଥିବା ପଦରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.